ତ ଫ୍ରେଣ୍ଡସ୍, ଏହି ପ୍ରୋଜେକ୍ଟଟି ସାଇନ୍ସ ପିଲାଙ୍କ ପାଇଁ। ଯଦି ଆପଣଙ୍କ ପିଲା ବିଜ୍ଞାନ ମେଳାରେ ଯାଉଛନ୍ତି, ତାହେଲେ ଏଇ ଭିଡ଼ିଓଟି ଦେଖନ୍ତୁ। ଲାଇଟ୍କୁ ଆମେ କିପରି ଅଟୋମେଟିକ୍ ଅନ୍ ଅଫ୍ କରିବା, ତ ଏଇ ଭିଡ଼ିଓରେ ଅଛି। ତ ଭାଇମାନେ ଦେଖନ୍ତୁ, ଇଏ ଅଟୋମେଟିକ୍ ଦିନରେ ବନ୍ଦ ହେଇଯିବ ଆଉ ରାତିରେ ଅଟୋମେଟିକ୍ ଜଳିବ। ଏହାକୁ ଆମେ କିପରି ତିଆରି କରିବା ଆଉ ଏଥିରେ କ'ଣ କ'ଣ କମ୍ପୋନେଣ୍ଟ ସବୁ ଲାଗିବ, ତ ଆମେ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ ଭାଇମାନେ, ଫାଷ୍ଟ ଆମେ କମ୍ପୋନେଣ୍ଟସ୍ କ'ଣ କ'ଣ ଲାଗିବ ଦେଖାଉଛୁ। BC547 transistor, 220 K resistor, 4 volt battery, LDR, 4 volt LED। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆପଣମାନେ ଟ୍ରାଞ୍ଜିଷ୍ଟରର ପିନ୍ ଗୁଡ଼ିକୁ ସେଭ୍ କରିନେବେ, ଯେପରି ସୋଲ୍ଡରିଂ ଟାଇମ୍ରେ ଯେପରି କୌଣସି ସହିତ କୌଣସି ପିନ୍ ଗୁଡ଼ିକ ନ ଜଏଣ୍ଟ ହେବା ଦରକାର। ତ ନେକ୍ସଟ ଆପଣମାନେ ଏଲ୍ଇଡ଼ିର ଦେଖିପାରୁଥିବେ, ଦେଖନ୍ତୁ, ବଡ଼ ପିନ୍ଟି ହେଉଛି ଆପଣମାନଙ୍କର ପ୍ଲସ୍, ଛୋଟ ପିନ୍ଟି ହେଉଛି ମାଇନସ୍। ତ ଏଲ୍ଇଡ଼ିକୁ ଆପଣମାନେ ସେଭ୍ କରିନେବେ, ଯେପରି ପ୍ଲସ୍ ମାଇନସ୍ ସହିତ ଜଏଣ୍ଟ ନ ହେବା ଦରକାର। ଜଏଣ୍ଟ ହେଲେ ଆପଣମାନଙ୍କ ପ୍ରୋଜେକ୍ଟ କାମ କରିବ ନାହିଁ। ତ ନେକ୍ସଟ ଆମେ ସୋଲ୍ଡରିଂ କରିବା। ତ ଦେଖନ୍ତୁ, ଏଲ୍ଇଡ଼ି ମାଇନସ୍ ଆଉ ଟ୍ରାଞ୍ଜିଷ୍ଟରର ଲେଫ୍ଟ ସାଇଡ଼୍। ତ ନେକ୍ସଟ ରେଜିଷ୍ଟର ପ୍ଲସ୍ ଏଲ୍ଇଡ଼ିର ପ୍ଲସ୍ ସାଇଡ଼୍। ଏହାପରେ ଆପଣମାନେ ଏଲ୍ଡିଆର୍ ଜଏଣ୍ଟ କରିବେ। ତ ଏଲ୍ଡିଆର୍ ଦେଖନ୍ତୁ, ଟ୍ରାଞ୍ଜିଷ୍ଟରର ରାଇଟ୍ ସାଇଡ଼୍ ଆଉ ମଝି ପିନ୍ରେ ଆପଣମାନେ ଏଲ୍ଡିଆର୍ର ପଏଣ୍ଟ ଜଏଣ୍ଟ କରିନେବେ। ତ ଦେଖିପାରୁଥିବେ, ଜଏଣ୍ଟ ହେଇଗଲା। ତ ୟାପରେ ନେକ୍ସଟ ଆମେ ବ୍ୟାଟେରୀ କନେକ୍ସନ୍ କରିବା। ତ ଫାଷ୍ଟ ଆପଣମାନେ ଯେଉଁ ପିନ୍ ଗୁଡ଼ିକୁ ସେଭ୍ କରିନେବେ, ଯେପରି କୌଣସି ସହିତ କୌଣସି ୱାୟାର ଜଏଣ୍ଟ ନ ହେବା ଦରକାର। ତ ନେକ୍ସଟ ଆମେ ବ୍ୟାଟେରୀ ପଏଣ୍ଟ ଜଏଣ୍ଟ କରିବା। ତ ଦେଖନ୍ତୁ, ଆପଣମାନେ ବ୍ୟାଟେରୀର ମାଇନସ୍ ସାଇଡ଼୍କୁ ଆପଣମାନେ ଟ୍ରାଞ୍ଜିଷ୍ଟରର ରାଇଟ୍ ପିନ୍ ସାଇଡ଼୍ରେ ଆପଣମାନେ ଜଏଣ୍ଟ କରିବେ। ତ ମାଇନସ୍ କନେକ୍ସନ୍ ହେଇଗଲା। ତାପରେ ଆପଣମାନେ ବ୍ୟାଟେରୀର ପ୍ଲସ୍ ପଏଣ୍ଟକୁ ଆପଣମାନେ ଏଲ୍ଇଡି ପ୍ଲସ୍ ରେଜିଷ୍ଟର ଯେଉଁଠି ମିଶିଛି, ଆପଣମାନେ ସେଇଠି ବ୍ୟାଟେରୀର ପ୍ଲସ୍ ସାଇଡ଼୍କୁ ଜଏଣ୍ଟ କରିନେବେ। ତ ବର୍ତ୍ତମାନ ପ୍ରୋଜେକ୍ଟଟି କମ୍ପ୍ଲିଟ୍ ହେଇଯାଇଛି। ତ ଆମେ ୟା ପରେ ଚେକ୍ କରିବା ଇଏ ଠିକ୍ ୱାର୍କ କରୁଛି କି ନାହିଁ। ଫ୍ରେଣ୍ଡସ୍, ଇଏ ବର୍ତ୍ତମାନ 100% ୱାର୍କିଂ। ତ ଆପଣମାନେ ଏହି ପ୍ରୋସେସରେ ତିଆରି କରନ୍ତୁ। ତ ଆପଣମାନେ ଏଇଭଳି ପ୍ରୋଜେକ୍ଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ ଦିଅନ୍ତୁ। ତ ଆପଣମାନଙ୍କୁ ମୁଁ ନେକ୍ସଟ ଆପଣମାନଙ୍କୁ ପ୍ରୋଜେକ୍ଟ ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ, ଜୟ ଜଗନ୍ନାଥ।